ଫ୍ରେଣ୍ଡସ୍, ନମସ୍କାର। Welcome to my channel Shivani Gudi Odia blogs. ଆଜି ଆମେ ବନେଇବା ସହଜ ଉପାୟରେ ମଟର ପନିର ଆଳୁ ତରକାରୀ।
ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ମସଲା, ଦୁଇଟି ରସୁଣ, ଗୋଟିଏ ପିଆଜ, ଶୁଖିଲା ଲଙ୍କା, ଅଦା, ଜିରା, ଅଳେଇଚ, ଲବଙ୍ଗ, ଡାଲଚିନି, ଗୋଲମରିଚ।
ଦୁଇଟି କଟା ଆଳୁ, ଆକୁ ଆମେ ବର୍ତ୍ତମାନ ସିଝେଇ ଦେବା। ମଟର ହାଫ୍, ମାନେ ହାଫ୍ କିଲୋ ପନିର ଯେହେତୁ, ସେଥିପାଇଁ ମୁଁ ନେଇଛି ପାଏ ମଟର। ଆଜିକାଲି ମାନେ ଫ୍ରେଶ୍ ମଟର। ତରକାରୀ ପାଇଁ ମୁଁ ନେଇଛି ହାଫ୍ କିଲୋ ପନିର। ଯେହେତୁ ଆମର ଏପଟେ ବହୁତ ଫ୍ରେଶ୍ ପନିରଟା ପୁରା ଗରମ ଅଛି। ପନିର ଭାଜିବା ପାଇଁ ଆମର ତେଲ ବର୍ତ୍ତମାନ ଗରମ ହେଇଗଲାଣି। ତେଲରେ ଟିକେ ଲୁଣ ପକାଇବା, ଯେହେତୁ ପନିର ଭିତରେ ଲୁଣଟା ଭେଦିବ। କଟା ହେଇଥିବା ପନିରକୁ ଫ୍ରାଏ କରିଦେବା। ପନିର ପୁରା ଭଲ ଭାବରେ ଫ୍ରାଏ ହେଇଗଲା ପରେ, ଭାଜି ହେଇଗଲାଣି, ଆକୁ ଆମେ ଏବେ କାଢ଼ିଦେବା। ବଟା ହେଇଗଲା। ଟିକେ ଚିନି ପକାଇବେ, ଚିନି ବି ପୁରା ଏମିତି ରେଡ଼୍ ହେଇଯିବ। ଆମ ଚିନି ବି ପୁରା ରେଡ଼୍ ହେଇଗଲାଣି। ଟିକେ ପିଆଜ, କଟା ହେଇଥିବା ପିଆଜ ପକାଇଦେବେ। ଭଲସେ ଭାଜିଦେବେ। ଦେଖନ୍ତୁ, ଶୁଖିଲା ଲଙ୍କା ବି ପକାଇବେ। ଯାହା ବଟା ହେଇଥିବା ମସଲା ବି ଏଡ଼୍ କରିଦେବେ। ଭଲ ଭାବରେ ମସଲାଟାକୁ ଭାଜିଦେବେ। ଏଥିରେ ଆମେ ଏବେ ହଳଦୀ ଗୁଣ୍ଡ, ମାନେ ଆପଣଙ୍କର ଯାହା ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପକାଇଦେବେ। ଆମେ ଯେହେତୁ ହାଫ୍ କିଲୋ ପନିର ନେଇଛୁ, ସେଥିପାଇଁ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲୁ। ତାପରେ ଲାଲ ଲଙ୍କା ଗୁଣ୍ଡ ପକାଇବେ। ଆପଣଙ୍କର ଟେଷ୍ଟ ଅନୁସାରେ, ଯାହା ରାଗ ଖାଉଛନ୍ତି ତା ଅନୁସାରେ ମରିଚ ଗୁଣ୍ଡ ପକାଇବେ। ଆମ ଘରେ ଅଧିକ ଯେହେତୁ ରାଗ ଖାଉଛନ୍ତି, ସେଥିପାଇଁ ମୁଁ ଗୋଟେ ଦେଢ଼ ଚାମଚ ମରିଚ ଗୁଣ୍ଡ ପକାଇଲି। ମସଲାଟାକୁ ଭଲ ଭାବରେ ଭାଜିଦେବେ। ତାପରେ ଦୁଇଟି ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବେ। ମସଲାଟା ଭଲ ଭାବରେ ଭାଜି ହେଇସାରିଲା ପରେ ଟମାଟୋ ବଟାଟାକୁ ପକାଇଦେବେ। ଦେଖନ୍ତୁ, ଆମର ଟମାଟୋ ବଟା ବର୍ତ୍ତମାନ ହେଇଗଲା। ମୁଁ ହାଫ୍ କିଲୋ ପନିରରେ ଦୁଇଟି ଟମାଟୋ ନେଇଥିଲି, ଗ୍ରାଇଣ୍ଡିଙ୍ଗ କରିକିରି ରଖିଛି। ଟମାଟୋ ଭାଜି ହେଇଗଲା ପରେ ଭଲ ଭାବରେ ପକାଇଦେବେ। ଭଲ ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ, ମସଲାଟା ପୁରା ଭଲ ଭାବରେ ଭାଜି ହେଇଗଲା ପରେ ମସଲାଟା ପୁରା ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, ମସଲା ପୁରା ଭଲସେ ଭାଜି ହେଇଗଲାଣି। ଯେଉଁ ପର୍ଯ୍ୟନ୍ତ ମସଲାର ମାନେ ତେଲ ମସଲା ଅଲଗା ହେଇନି, ସେ ପର୍ଯ୍ୟନ୍ତ ସିମ୍ ସ୍ଲୋରେ ମସଲାଟା ଭାଜୁଥିବେ। ଭାଜି ହେଇଗଲାଣି। ଏଥିରେ ଆମେ ଗ୍ରୀନ୍ ମଟର ଯେଉଁ ରଖିଥିଲେ ଏଡ଼୍ କରିଦେବା। ମାନେ ମସଲା ସହିତ ମଟରଟା ପୁରା ଭାଜି ହେଇଗଲେ ଟେଷ୍ଟ କିଛି ଅଲଗା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ଯାହା କ୍ୱାଣ୍ଟିଟି ନେଇଥିବେ, ତା କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ପକାଇବେ। ମୁଁ ଏଥିରେ ଗୋଟେ ଚାମଚ ଲୁଣ ପକାଇଲି। ମସଲା ପୁରା ଭାଜି ହେଇଗଲାଣି। ଏଥିରେ ଆମେ ଯେଉଁ ସିଝେଇକି ରଖିଥିବା ଆଳୁ ଏଡ଼୍ କରିଦେବା। ଆଳୁ ମଟରକୁ ମସଲା ସହିତ ଭଲ ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ, ଆଳୁ ମଟର ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ ଯେଉଁ ଗରମ ପାଣି ରଖିଥିବା ଏଡ଼୍ କରିଦେବା। ଆପଣଙ୍କର ଯାହା ମାନେ କ୍ୱାଣ୍ଟିଟି ନେଇଛନ୍ତି, ତାକୁ ଦେଖିକିରି ଆପଣ ପାଣି ପକାଇବେ। ଭଲ ଭାବରେ 5 ମିନିଟ୍ ଫୁଟିବାକୁ ଦେବା, ତାପରେ ପନିର ଏଡ଼୍ କରିବା। ପୁରା ରେଡ଼ି ହେଇଗଲାଣି। ଏଥିରେ ଆମେ ଏବେ ପନିର ଏଡ଼୍ କରିଦେବା। ଭଲ ଭାବେ ଘାଣ୍ଟି ଦେବା। ବର୍ତ୍ତମାନ ରେଡ଼ି ହେଇଗଲାଣି। ଏବେ ମସଲା ଆଡ଼୍ କରିଦେବା। ଆମେ ଏମ୍ଡିଏଚ୍ର ପନିର ମସଲା ଆଣିକି ଏଡ଼୍ କଲୁ। ଆପଣ ବି ସାଦା ମସଲା ପକାଇ ପାରିବେ। ଦେଖନ୍ତୁ, ମସଲା ପକାଇକି 2 ମିନିଟ୍ ଫୁଟେଇ ଦେବେ, ଗ୍ୟାସ୍ ବନ୍ଦ କରିଦେବେ। ଧନିଆ ପତ୍ର ନେଇଛି ଗାର୍ନିସ୍ ପାଇଁ।
ଧନିଆ ପତ୍ରର ଟେଷ୍ଟଟା କିଛି ଅଲଗା, ଯେହେତୁ ପନିର ତରକାରୀ ଧନିଆ ପତ୍ର ପକାଇଲେ ବହୁତ ଟେଷ୍ଟ ଲାଗେ। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଆମର ପନିର ତରକାରୀ ହେଇଗଲା। ଏବେ ଆମେ ଉପରେ ଧନିଆ ପତ୍ର ପକାଇଦେବା, ରସୁଣ ଚଟଣି ପକାଇଦେବା।
ଯଦି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିଲା, ନିଶ୍ଚୟ ଆପଣମାନେ ଆପଣଙ୍କ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ବାଏ।